4 ଜୁନରେ ନବୀନ ହେବେ ପୂର୍ବ ମୁଖ୍ୟମନ୍ତ୍ରୀ, ଜଗନ୍ନାଥଙ୍କ ଭକ୍ତ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଚାନ୍ଦବାଲି ନିର୍ବାଚନୀ ସଭାରୁ ଗର୍ଜିଲେ ଅମିତ ଶାହା। କହିଲେ ମୋଦି ସରକାର ଚାଉଳ ସରକାର, ନବୀନ ଖାଲି ଅଖା ସରକାର। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ହମଲା। ଓଡ଼ିଶାରେ ଏଥର ପରିବର୍ତ୍ତନ। ଏଏନ୍ଆଇକୁ ସାକ୍ଷାତକାରରେ ପୁଣି ମୋଦିଙ୍କ ଦମ୍ଭୋକ୍ତି। ଜୁନ୍ 10ରେ ଶପଥ ନେବ ବିଜେପି ସରକାର। କହିଲେ ଓଡ଼ିଆ ଅସ୍ମିତାକୁ ନେଇ ଉଠିଛି ପ୍ରଶ୍ନ। କେହି ନେତା ନୁହନ୍ତି ମୋ ଶତ୍ରୁ। ଓଡ଼ିଶାର ବିକାଶ ପାଇଁ ସମ୍ପର୍କ ବଳି ପକାଇବାକୁ ବି ପଛାଇବିନି। ଜଗଦେବଙ୍କ ଗିରଫ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ ନିଶାନା। କହିଲେ ପ୍ରଶାନ୍ତ, ଇଭିଏମ୍ ଭାଙ୍ଗିଥିବାର ନାହିଁ ପ୍ରମାଣ, ସାର୍ବଜନୀନ କରିବୁ ସିସିଟିଭି ଫୁଟେଜ। 3 ଦିନ ହେଲା ବିଧାୟକ ଜେଲରେ, କି ପ୍ରକାର ଆଇନ କହି ନବୀନ ଓ ତାଙ୍କ କୋଟେରୀକୁ ଟାର୍ଗେଟ, ପ୍ରତିକ୍ରିୟା ରଖିଲେ ସସ୍ମିତ ପାତ୍ର। ଜୁନ୍ 1 ମତଦାନ ପରେ ଓଡ଼ିଶାରେ ବିଜେପି 75 ସିଟ୍ ପାରି କରିସାରିଥିବ। ବିଜେପି ସରକାର ଗଠନ ପାଇଁ ନିର୍ଣ୍ଣୟ ସରିଥିବ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସଭାରୁ ଦୃଢ଼ୋକ୍ତି ଦେଖାଇଲେ ହିମନ୍ତ ବିଶ୍ୱ ଶର୍ମା। ଆଜି ଦ୍ୱିତୀୟ ଦିନରେ ମାରାଥନ କ୍ୟାମ୍ପେନ୍। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବିଜେପିର ବିଶାଳ ଜନ ଆଶୀର୍ବାଦ ଯାତ୍ରା। ବୈଜୟନ୍ତଙ୍କ ପାଇଁ ପ୍ରଚାରରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଜେପି ନେତା ବିପ୍ଳବ ଦେବ। ପରିବର୍ତ୍ତନର ନାରା ଦେଇ ଜନତାଙ୍କୁ ଭୋଟ ପାଇଁ ଅପିଲ। ଅନୁଗୁଳ ଜେରଙ୍ଗରେ ପୂର୍ବତନ ସରପଞ୍ଚଙ୍କ ସନ୍ଦେହଜନକ ମୃତ୍ୟୁ ସନ୍ଦେହ। ଘର ଆଗରୁ ଉଦ୍ଧାର ହେଲା ପୂର୍ବତନ ସରପଞ୍ଚ ବିଭୂତି ଗଡ଼ନାୟକଙ୍କ ମୃତଦେହ। ପରିବାର ଲୋକଙ୍କ ଅଭିଯୋଗ, ରାଜନୈତିକ ଆକ୍ରୋଶରୁ ହତ୍ୟା। ଘଟଣାର ତଦନ୍ତ କରୁଛି ଜରପଡ଼ା ପୋଲିସ। ନିର୍ବାଚନ ଡ୍ୟୁଟିରେ ଯିବାବେଳେ ଭୁବନେଶ୍ୱର ସତ୍ସଙ୍ଗ ବିହାର ଛକରେ ବସ୍ ଆକ୍ସିଡେଣ୍ଟ। 9 ମହିଳା ପୋଲିସ କର୍ମଚାରୀ ଆହତ। ସମସ୍ତ ଆହତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବସ୍ର ସାମ୍ନା ଭାଗ ଚୁରମାର। କେମିତି ଘଟିଲା ଦୁର୍ଘଟଣା, ଚାଲିଛି ତଦନ୍ତ। ଏବଂ ମଣିପୁର ଆଇଜଲ ଧସିଲା ପଥର ଖାଦାନ, 10 ମୃତ, ଆହୁରି ଅନେକ ଫସି ରହିଥିବା ସୂଚନା। ପୁନ୍ତର 6 ନମ୍ବର ଜାତୀୟ ରାଜପଥ ବନ୍ଦ। ସେପଟେ ଆସାମରେ ପ୍ରବଳ ବର୍ଷା, ସାମ୍ନାକୁ ଆସିଲା ହାଫଲଙ୍ଗ ସିଲଚୋର ରୋଡ ବିଚ୍ଛିନ୍ନ ହେବାର ଦୃଶ୍ୟ।